Hello everyone, welcome back to She Love. କ'ଣ ହେଲା, ମୁଁ ଏତେ ସବୁ ଜିନିଷ ଏତେ ଶୀଘ୍ର ଶୀଘ୍ର କାହିଁ କରୁଛି? ଆକ୍ଚୁଆଲି I wish କି ମୁଁ ମୋ ଦିନ ଯାକର ହେକ୍ଟିକ୍ ସ୍କେଡ୍ୟୁଲ୍ଟା ଆପଣମାନଙ୍କୁ ଦେଖେଇ ପାରନ୍ତି, ବଟ୍ ଆପଣମାନେ ଦେଖିକି ବୋର୍ ହେଇଯିବେ। ତ ଏନିୱେ, ଆଜ୍ I shed, ସ୍କେଡ୍ୟୁଲ୍ଟା ତ ମୋର ହେକ୍ଟିକ୍ ଥାଏ, କିନ୍ତୁ ଏତେ ବିଜି ଥାଇକି ବି ମୁଁ ନିଜକୁ ମେଣ୍ଟେନ୍ ଆରାମସେ କରିପାରେ। କେମିତି ଜାଣିଛନ୍ତି? ଜାଣିନାହାନ୍ତି ମୁଁ କ'ଣ ୟୁଜ୍ କରେ? ଦେଖନ୍ତୁ କ'ଣ କରେ। ତ I am having Oziva apple cider vinegar matcha. ଦେଖିଦିଅନ୍ତୁ, ଆପଲ୍ ସାଇଡର ଭିନେଗର ଆଉ ଜାପାନିଜ୍ ମାଚା ବିଷୟରେ ଯଦି ମୁଁ କହିବାକୁ ଯିବି, ତ they both help in various ways. ୟାର ବହୁତ ସାରା ପ୍ରୋଜ୍ ଅଛି, ଯେମିତିକି ୱେଟ୍ ଲସ୍ରେ ହେଲ୍ପ କରେ। ଯେଉଁମାନଙ୍କର ଓବେସିଟି ପ୍ରୋବ୍ଲେମ୍ ଅଛି, ତାକୁ ବି ସେ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରେ। ଆମ ସ୍କିନ୍ ଲାଇଟନିଂ ପାଇଁ ଏଇଟା ବହୁତ ଭଲ, ସ୍କିନ୍ ବ୍ରାଇଟନିଂ ପାଇଁ ବି ବହୁତ ଭଲ, ଆମ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲରେ ରଖେ। ଆଣ୍ଡ ଏଥିରେ ସୁପର ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ଯେଉଁଟାକି ଆମ ହେଲ୍ଥ ପାଇଁ, ଆମ ସ୍କିନ୍ ପାଇଁ ବହୁତ ବେଶୀ ବେନିଫିସିଆଲ୍। ଏତେ ସବୁ ଜିନିଷ ମିଶିଲା ପରେ it creates a wholesome combination of weight loss and skin lightening and etcetera. ବହୁତ ସାରା ଜିନିଷ ଅଛି। ତ ଏଇ ଯେଉଁ ଆପଲ୍ ସାଇଡର ଭିନେଗର ମାଚାଟା, ଏଇଟା କେବଳ ଆମ ବଡି କି କେବଳ ଆମ ଫେସ୍ କୌଣସି ଗୋଟେ ପାର୍ଟକୁ ଏଫେକ୍ଟ ପକାଏନି, ଏଇଟା ପୁରା ବଡିକୁ ଏଫେକ୍ଟ ପକାଏ। ଆମ ୱେଟ୍କୁ ନେଇକି ହଉ କି ଆମ ସ୍କିନ୍କୁ ନେଇକି ହଉ, it tries to keep us healthy from within as well as from the outer side too. ତ ଆର ତ ଆହୁରି ସାରା ଜିନିଷ ଅଛି, ଆମେ ଭିଡ଼ିଓରେ ଆହୁରି ବହୁତ ସାରା କଥା ହବା, ଜାଣିବା। ତ ଚାଲନ୍ତୁ ଜାଣିବା। ତ ଓଜିଭାର ଆପଲ୍ ସାଇଡର ଭିନେଗର ମାଚାରେ ଏମିତି କ'ଣ ସ୍ପେଶାଲ ଅଛି? ପ୍ରଥମେ ଆମେ କଥା ହେଇଯିବା ଟିକେ ଆପଲ୍ ସାଇଡର ଭିନେଗର ବିଷୟରେ। ମୁଁ ଏଥିରେ ପଢ଼ିଦିଏ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଥିରେ। ଆପଲ୍ ସାଇଡର ଭିନେଗର ଅଛି, ଅର୍ଗାନିକ୍ ମାଚା ଅଛି, ପ୍ରମୋଗ୍ରାନେଟ୍ ଅଛି, ଫ୍ରୁଟ୍ ପାଉଡ଼ର ଅଛି, ଲିକୋରିସ୍ ଅଛି, ରୁଟ୍ ପାଉଡ଼ର ଅଛି ଆଣ୍ଡ ବହୁତ ସାରା ଜିନିଷ। What makes it good is matcha helps in skin ଟୋନ୍ର ଇମ୍ପ୍ରୁଭମେଣ୍ଟରେ ବହୁତ ହେଲ୍ପ କରେ। ଆଣ୍ଡ ହଁ, ଆମ ସ୍କିନ୍ର ଯେଉଁ ପିଗମେଣ୍ଟେସନ୍ ଥାଏ, ପିଗମେଣ୍ଟେସନ୍ is natural. ଏମିତି ନୁହଁ ଯେ କାହା ସ୍କିନ୍ ଇଭେନ୍ ଟୋନ୍ ଥାଏ, ସେମିତି କିଛି ନାହିଁ। ଜଣ ଜଣଙ୍କ ପିଗମେଣ୍ଟେସନ୍ ଥାଏ, ଜଣ ଜଣଙ୍କ ଟିକେ ହେଭି ପିଗମେଣ୍ଟେସନ୍ ଆସିଯାଇଥାଏ। ସ୍କିନ୍ ଟୋନ୍ରେ ବହୁତ ଚେଞ୍ଜେସ୍ ଥାଏ, ଗୋଟିଏ ଜାଗାରେ ହିଁ ପ୍ୟାଚ୍ ଭଳିଆ। ତ ସେଇ ଜିନିଷଟାକୁ ସେ ବହୁତ କଣ୍ଟ୍ରୋଲରେ ରଖିବାକୁ ଟ୍ରାଏ କରେ। ତାପରେ ରହିଲା apple cider vinegar, it improves metabolism. ଆମେ ଖାଇଲେ ଯେଉଁ ବେଳେବେଳେ ଦେଖିବେ, ଯେଉଁମାନେ ବହୁତ ଖାଉଥିବେ କିନ୍ତୁ ତାଙ୍କ ଦେହରେ ଲାଗୁନଥିବ, ତାଙ୍କ ମେଟାବଲିଜମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଣ୍ଡ ଜଣେ ଜଣେ ବେଶୀ କିଛି ଖାଉ ବି ନଥିବେ, ଏତେ ଦିନ ଯାକ କାମ ଭିତରେ ବେଶୀ କିଛି ଖାଉନଥିବେ, କିଛି ନା ଅଳ୍ପ କିଛି ଖାଇଥିବେ, ବଟ୍ ସେଇଟା ଦେହରେ ଲାଗିଛି। ସେମାନଙ୍କ ମେଟାବଲିଜମ୍ ବହୁତ ସ୍ଲୋ ଥାଏ। ତ ଆମମାନଙ୍କର ମେଟାବଲିଜମକୁ ସିଏ ବୁଷ୍ଟ କରାଏ, ତାପରେ ଡାଇଜେସନରେ ହେଲ୍ପ କରେ। ତ it really helps, ମାନେ ଆମେ ଯାହା ବି ଖାଉଛେ and all, it breaks down easily due to a better metabolism. ତ the licorice helps in better digestion and the apple cider vinegar helps in improving the metabolism, obviously. ବାକି ରହିଲା ଏଥିରେ ଜିଞ୍ଜର ଅଛି, which reduces dark spots and ଆମ ସ୍କିନ୍ ବ୍ରାଇଟନିଂ ପାଇଁ ବହୁତ ହିଁ ବେଶୀ ଭଲ। ଏବେ ଆମେ କଥା ହେଇଯିବା ମାଚା ବିଷୟରେ। ତ matcha is Japanese green tea basically, କିନ୍ତୁ ଇଏ ଆମ ସ୍କିନ୍କୁ ଇମ୍ପ୍ରୁଭ୍ କରେ, ଆମ ସ୍କିନ୍ ଇମ୍ପ୍ରୁଭମେଣ୍ଟରେ ବହୁତ ହେଲ୍ପ କରେ। ଯେଉଁ ଆମେ ବାହାରକୁ ଯାଉଛେ ଖରାରେ, ଯେଉଁ UV raise ଆମ ସ୍କିନ୍ରେ ବାଜୁଛି, ତା ଦ୍ୱାରା ଆମ ସ୍କିନ୍ ଯେତିକି ଡ୍ୟାମେଜ୍ ହେଉଛି, ତାକୁ ସେ ରିପେୟାର କରେ and it's a very good antioxidant. ତ it's very very helpful for our skin, matcha. Apart from matcha and apple cider vinegar, ଏଥିରେ ଯେଉଁ ଲିକୋରିସ୍ ଅଛି ଆଉ ଜିଞ୍ଜର ଅଛି ଆଉ ପମୋଗ୍ରାନେଟ୍ ଅଛି, ଏଇଟା ହେଲ୍ପ କରେ ଆମର ଡାଇଜେସନରେ, ଆମ ଆସିଡ଼ିଟିରେ, ମେଟାବଲିଜମରେ। ଆଣ୍ଡ ଜିଞ୍ଜର ଆମ ସ୍କିନ୍ ପାଇଁ ବି ଭଲ। ତ ଏତିକି ଜିନିଷ ଓଭରଅଲି ମିଶିଲା ପରେ ଏ ଜିନିଷଟା not only for our metabolism and our skin, ସେ ସବୁ ଜିନିଷକୁ ହେଲ୍ଦି ରଖେ। ଏବେ କ୍ୱେଶ୍ଚନ୍ ହେଲା, why should we use this? Obviously ଏତେ କଥା ଶୁଣିଲା ପରେ ମନରେ ଗୋଟେ ଜିନିଷ ଆସିବ ଯେ ହଁ, ଆମେ ଜାଣିଲୁ ଏ ପ୍ରଡ଼କ୍ଟ ବିଷୟରେ, ବଟ୍ କାହିଁକି ଆମେ ଏ ଜିନିଷଟାକୁ ୟୁଜ୍ କରିବୁ ଆମ ଡେ ଟୁ ଡେ ଲାଇଫ୍ରେ? ମୁଁ କହୁଛି, ଆମମାନଙ୍କର ଲାଇଫଷ୍ଟାଇଲ୍ ଏବେ ଯାହା ହେଇଗଲାଣି, ମାନେ କ'ଣ ବହୁତ ହି ଅନହେଲ୍ଦି ଲାଇଫଷ୍ଟାଇଲ୍ ହେଇଗଲାଣି। ଜଣ ଜଣଙ୍କର କାମ ଭିତରେ, ମାନେ କାମ ଭିତରେ ଏତେ ବେଶୀ ବୁଡ଼ି ଯାଉଛନ୍ତି ଯେ ନିଜ ଖାଇବା ପିଇବାର ଯତ୍ନ ନାହିଁ, ନିଜ ଶୋଇବାର ଠିକ୍ସେ ଯତ୍ନ ନେଇପାରୁନାହାନ୍ତି, କିଛି ନାହିଁ। ତ ଏସବୁ ଦ୍ୱାରା କ'ଣ ହେବ ନା, ଏକ ତ ଆମ ଡାଇଜେସନ୍ ପ୍ରୋବ୍ଲେମ୍ ହେବ, ଆମ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ, ଏତେ ସବୁ ପ୍ରୋବ୍ଲେମ୍ ହେବ। ଆଣ୍ଡ not only ଗୋଟେ ଜାଗାର, ଏମିତି ବହୁତ ଜାଗା ପ୍ରୋବ୍ଲେମ୍ ହେଲା ପରେ it may lead to some heart disease or heart attack also. ତ ଆମେ ଯଦି କିଛି ବଡ଼ ଷ୍ଟେପ୍ ନ ନେଇକି ବି ଯଦି ଲାଇଫ୍ରେ ଆମେ ଛୋଟ ଛୋଟ ଷ୍ଟେପ୍ ବି ନେଇପାରିବା, ଯେମିତିକି ଧର ଏଇ ଯେଉଁ ଆପଲ୍ ସାଇଡର ଭିନେଗର ମାଚାକୁ ଆମେ ୟୁଜ୍ କଲେ ଏବେ, ତ it's a very good thing. ଆର କିଛି ହାର୍ମଫୁଲ୍ ଇଫେକ୍ଟସ୍ ହିଁ ନାହିଁ। It's a plant based thing, product. ତ ଏଇଟା ଯଦି ଆମେ ୟାର ଇନଟେକ୍ କରୁଛେ, ଏଇଟା ଆମ ବଡି ପାଇଁ ହିଁ ଭଲ, ଆମ ପାଇଁ ହିଁ ବେସିକାଲି ଭଲ। ତ ପ୍ରୋବ୍ଲେମ୍ କ'ଣ ହିଁ ଅଛି? ଆଉ ଯଦି ଆମ ଲାଇଫଷ୍ଟାଇଲ୍ ଏତେ ହେକ୍ଟିକ୍ ହେଉଛି ଆଣ୍ଡ ଅଲ୍, ତା ମଝିରେ ଆମେ ନିଜ ପାଇଁ ଟାଇମ୍ ଦେଇପାରୁନେ, ଏଇ ଛୋଟ ଜିନିଷଟା କଲେ ଯଦି କିଛି କିଛି ଇମ୍ପ୍ରୁଭମେଣ୍ଟ ହେଉଛି ଆମ ବଡ଼ିରେ, ଆମ ସ୍କିନ୍ରେ ଇମ୍ପ୍ରୁଭମେଣ୍ଟ ହେଉଛି, ତ କ'ଣ ହିଁ ପ୍ରୋବ୍ଲେମ୍ ଅଛି, ରାଇଟ୍? ତ I will suggest କି ୟୁଜ୍ this, କାରଣ ଆର ସେମିତି କିଛି ହାର୍ଡ଼ ଟେଷ୍ଟ ବି ଏମିତି କିଛି ନାହିଁ ଯେ ନା ଆମେ ପିଇପାରିବୁନୁ, ବହୁତ କଡ଼ା, ସେମିତି କିଛି ନାହିଁ, ଭେରି ସଟଲ୍। ତ ଏତେ ଜିନିଷ କହିଲା ପରେ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇଦେବି ଯେ ଏଇଟା ବନେଇବା କେମିତି, ଆର ପ୍ରଣାଳୀ କ'ଣ। ମୁଁ ବନେଇଦେବି, ବନେଇକି ମୁଁ ନିଜେ ବି ପିଇବି, ଆପଣମାନଙ୍କ ସହିତ ସେୟାର ବି କରିଦେବି ଯେ କେମିତି କ'ଣ ହୁଏ। ତ without any further ado, let's go and make this apple cider vinegar matcha.
'Cause you were mine. Because you were mine. One day next to me, what I got is memories. You brought out the best in me.
No harsh taste, କିଛି ସେମିତି ଏକଦମ କଡ଼ା ନାହିଁ, କିଛି ନାହିଁ। ଆରାମସେ ଜିନିଷଟା ଆପଣମାନେ କରିପାରିବେ। ସମସ୍ତେ ଯିଏ ବି ଚାହିଁବେ, ଯେଉଁମାନଙ୍କ ଲାଇଫଷ୍ଟାଇଲ୍ ଏବେ ଟିକେ ଅନହେଲ୍ଦି ଅଛି, ସେମାନେ ଏଇଟା ଫଲୋ କରିପାରିବେ and it's a very good thing. ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣମାନଙ୍କୁ ୟୁଜଫୁଲ୍ ଲାଗିଛି, ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣମାନଙ୍କ ମତାମତ ବି ଜଣେଇବେ ଯେ ଆପଣମାନଙ୍କ ବିଜି ସ୍କେଡ୍ୟୁଲରେ ଆପଣମାନେ ଯେତେବେଳେ ହେକ୍ଟିକ୍ ଲାଇଫଷ୍ଟାଇଲରେ ଥାଆନ୍ତି, ସେତେବେଳେ ଆପଣମାନେ ନିଜ ହେଲ୍ଥର କେୟାର ରଖିବା ପାଇଁ କ'ଣ କ'ଣ କରନ୍ତି। ଯିବାର ଆପଲ୍ ସାଇଡର ଭିନେଗର ମାଚା ବିଷୟରେ ଆପଣମାନଙ୍କୁ କହିଲି, ଆର ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଲି, ସେଇଟା ଆପଣମାନଙ୍କୁ କେତେ ଦୂର ପସନ୍ଦ ଆସିଛି ସେ ଜିନିଷଟା ବି ମୋତେ କମେଣ୍ଟରେ ଜଣେଇବେ। ଆଉ ହଁ, ଯିବା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଅପେକ୍ଷା କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି କରିସାରିଛନ୍ତି ତାହେଲେ thank you so much. One more thing, OZiva ଏବେ ରିସେଣ୍ଟଲି ଗୋଟେ ମ୍ୟାସିଭ୍ ସେଲ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ₹99 ଟ୍ୟୁଜଡେ ଷ୍ଟୋର୍, ଯେଉଁଠି ଓଜିଭାର around 499 products only 99 ରୁପିଜ୍ରେ ମିଳିବ। ମାନେ ଯେକୌଣସି ପ୍ରଡ଼କ୍ଟ ଆପଣ କିଣିବେ, ସେଟା 99 ରୁପିଜ୍ରେ ମିଳିବ। ତ ଆପଣମାନେ ନିଜ ନିଜ କ୍ୟାଲେଣ୍ଡରରେ ଡେଟ୍କୁ ସର୍କଲ୍ କରି ରଖିଦିଅନ୍ତୁ and don't forget to check them out. Link ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଯାଇକି ଚେକ୍ କରିଦିଅନ୍ତୁ and order for yourself too. Till then, stay safe, take care. ନିଜର ବି ଯତ୍ନ ନେଉଥାନ୍ତୁ, ଅନ୍ୟମାନଙ୍କର ବି ଯତ୍ନ ନେଉଥାନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଆମେ କଥା ହେବା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଣ୍ଡ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।